ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି କଳାହାଣ୍ଡିର ଭବାନୀପାଟଣା ଗସ୍ତ ବେଳେ ସ୍କୁଲରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଜି ସକାଳ 10:30 ସୁଦ୍ଧା ସ୍କୁଲରେ ପହଞ୍ଚି ନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିମ୍ବାଧର ହାଇସ୍କୁଲର ଶିକ୍ଷକ ସୁଶାନ୍ତ ପ୍ରଧାନଙ୍କ ଦରମା ବନ୍ଦ କରାଯିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ବିମ୍ବାଧର ହାଇସ୍କୁଲ ଶିକ୍ଷୟିତ୍ରୀ ସ୍ୱପ୍ନା ସେଠୀ ଏବଂ କାର୍ଲାଗୁଡ଼ା ସ୍କୁଲର ଗୀତାଞ୍ଜଳି ଭଟ୍ଟିଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ଯେଭଳି ଭାବରେ କଳାହାଣ୍ଡି ଗସ୍ତରେ ଯାଇଥିଲେ ଏବଂ ସ୍କୁଲରେ ଯେଉଁ ଶିକ୍ଷକ ଅନୁପସ୍ଥିତ ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ପୁରା ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିଶେଷ କରି ଧ୍ୟାନ ଦିଆଯାଇଛି ଯେ ସଠିକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସୁଛନ୍ତି ନା ନାହିଁ, ନା ନିୟମିତ ଭାବରେ ପାଠପଢା କିଭଳି ଭାବରେ ହେଉଛି। ଅନେକ ସ୍କୁଲରେ ମଧ୍ୟ ସ୍ଥାନୀୟ ଲୋକଙ୍କ କମ୍ପ୍ଲେନ ବା ଅଭିଯୋଗ ପାଇ ମନ୍ତ୍ରୀ ଗସ୍ତରେ ଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କର୍ଲାଗୁଡା ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ଯଦି ଆମେ କହିବା ହାଇସ୍କୁଲକୁ ଗସ୍ତ କରିଥିଲେ, ଅଚାନକ ପରିଦର୍ଶନ କରିଥିଲେ। ତେବେ ସକାଳ 10:30 ସୁଦ୍ଧା ସେଠି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ତେବେ ପ୍ରଥମ କଥା ଯଦି ଆମେ କହିବା କର୍ଲାଗୁଡା ହାଇସ୍କୁଲରେ ଆମେ ଯଦି କହିବା ଦୁଇ ଜଣ ଇଂଲିଶ ଟିଚର ଏବଂ ପ୍ରଧାନ ଶିକ୍ଷକ ମଧ୍ୟ, ଯାହା ସୂଚନା ଆସୁଛି ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ତେଣୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ କାରଣ ଦର୍ଶାଅ ନୋଟିସ ସହ ତାଙ୍କର ଫେବୃଆରୀ ମାସର ଦରମାକୁ ବନ୍ଦ ରଖିବା ପାଇଁ ଡିଓଙ୍କୁ ଫୋନ ମାଧ୍ୟମରେ ନିଜେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଇମେରୀ ସ୍କୁଲକୁ ମଧ୍ୟ କର୍ଲାଗୁଡାର ଅଚାନକ ପରିଦର୍ଶନ ବେଳେ ଯାଇଥିବା ବେଳେ ସେଠି ମଧ୍ୟ ଗୀତାଞ୍ଜଳି ଭଟ୍ଟି ଆସିଷ୍ଟାଣ୍ଟ ଟିଚର ଯାହାକୁ କୁହାଯାଉଛି ଶିକ୍ଷା ସହାୟକ, ତାଙ୍କୁ ମଧ୍ୟ ଅନୁପସ୍ଥିତ ଥିବା ପାଇଁ ବିଇଓଙ୍କୁ ବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଫୋନ ଯୋଗେ କହିଛନ୍ତି। ତାଙ୍କୁ ସୋ କଜ ବା କାରଣ ଦର୍ଶାଅ ନୋଟିସ ମାଗିବା ପାଇଁ ମଧ୍ୟ ବିଇଓଙ୍କୁ ଫୋନ ମାଧ୍ୟମରେ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ପୂର୍ବରୁ ମଧ୍ୟ ନଜରକୁ ଆସିଛି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଆକ୍ସନ ମୋଡରେ ଅଛନ୍ତି ଏବଂ କିଭଳି ଭାବରେ ସଠିକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ ଏବଂ ଛାତ୍ରଛାତ୍ରୀଙ୍କର ପାଠ ପଢା ପ୍ରତି ଅଧିକ ଧ୍ୟାନ ଦେବେ ତା ଉପରେ ହିଁ ଗୁରୁତ୍ୱ ଦେଇଛନ୍ତି। ଏବଂ ତାର ନଜରରେ ଆଜି ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ କଳାହାଣ୍ଡି ଭବାନୀପାଟଣାର କର୍ଲାଗୁଡା ପ୍ରାଥମିକ ବିଦ୍ୟାଳୟ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ସମୀର ରଞ୍ଜନ ଦାସ ଯେବେଠାରୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି ସେବେଠାରୁ ହିଁ ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ସଂସ୍କାର ଆସିପାରିବ ଏବଂ ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ପିଲାମାନଙ୍କୁ ମଧ୍ୟ ଶିକ୍ଷା ସମ୍ପର୍କରେ ପଚାରି ବୁଝୁଛନ୍ତି। ଆଜି ଯେଭଳି ଭାବରେ କଳାହାଣ୍ଡି ଭବାନୀପାଟଣା ଗସ୍ତ ବେଳେ ଯେଉଁ ସ୍କୁଲର ଅନୁପସ୍ଥିତ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆପଣ ତାକୁ କିଭଳି ଦେଖୁଛନ୍ତି ଶିକ୍ଷାବିତ୍ ହିସାବରେ?
ଏଇଟା ମୁଁ ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ କରୁଛନ୍ତି। ବହୁତ ବହୁତ ଭଲ ଭଲ କଥା। ଇଂଲିଶ ସ୍ପୋକେନ ଇଂଲିଶ କ୍ଲାସ ହବ, ଆଉ ପରୀକ୍ଷା ଠିକ ସମୟରେ ହବ, ଆଉ ସ୍କୁଲରେ ପାଠ ପଢା ଠିକ ରହିବ। ଭଲ ଭଲ ପଦକ୍ଷେପ ସେ ନେଉଛନ୍ତି, ଆମେ ସ୍ୱାଗତ ଯୋଗ୍ୟ, ଆକୁ ସ୍ୱାଗତ କରୁଛୁ। ଆଉ ଯୋଉ ଆମର ଯୋଉ ଫିଲ୍ଡରେ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ସେ ମନ୍ତ୍ରୀଙ୍କ ଯୋଉ ଚେତନାଟାକୁ ସେମାନେ କରନ୍ତୁ। ସେ କଣ ହଉଛି, ବହୁତ ସମୟରେ ମନ୍ତ୍ରୀ ତ ସବୁ ଜାଗାକୁ ଯାଇପାରିବେନି, ସେ ଦୃଷ୍ଟାନ୍ତମୂଳକ ଷ୍ଟେପ ନେଇପାରିବେ, କିନ୍ତୁ ଆମର ଯୋଉମାନେ ଫିଲ୍ଡରେ ଅଧିକାରୀ ରହିଛନ୍ତି ସେମାନେ ଯଦି ଜାଗ୍ରତ ରହିବେ, ତାହେଲେ ମନ୍ତ୍ରୀଙ୍କର ସବୁ ଜିନିଷ ବା ଆମ ସରକାରଙ୍କର ସବୁ ଜିନିଷ କାର୍ଯ୍ୟ ହେଇପାରିବ। ଆଉ ଛୋଟ ଛାତ୍ରଛାତ୍ରୀ ମାନେ ଯୋଉ ଓଡ଼ିଆ ମିଡିୟମ ସ୍କୁଲରେ ଆମର ପଢୁଛନ୍ତି, ସେମାନେ ଭଲ ହେଇପାରିବେ। ବହୁତ ସମୟରେ ଆମର ସଂସ୍କାର ଆସୁଛି, ବହୁତ ସମୟରେ ସରକାରଙ୍କର ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମେ ଯୋଉମାନେ ଫିଲ୍ଡରେ ରହୁଛେ, ସ୍କୁଲ ବା ଅନ୍ୟାନ୍ୟ ଜାଗାରେ ଆମେ ରହୁଛେ, ତାକୁ ତଦାରଖ କରିବା ପାଇଁ ରହୁଛେ, ଆମେ ଯଦି ତାଙ୍କୁ ସାହାଯ୍ୟ କରିପାରିବା, ନିଶ୍ଚିତ ଭାବରେ ଆର ଭଲ ଭଲ ଫଳାଫଳ ଆମକୁ ମିଳିପାରିବ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖନ୍ତୁ, ଆମେ ସବୁବେଳେ ଶିକ୍ଷାର ଉନ୍ନତି ପାଇଁ ଚିନ୍ତା କରୁଛେ ଏବଂ ଆହୁରି ମଧ୍ୟ ତମାମ ପ୍ରଶ୍ନ ଆସୁଛି ଯେତେବେଳେ ରେଜଲ୍ଟ ବାହାରୁଛି କାହିଁକି ଓଡ଼ିଆ ମିଡିୟମ ସ୍କୁଲର ପିଲାମାନେ ଖରାପ ରେଜଲ୍ଟ କରୁଛନ୍ତି, ସେ ନେଇ ମଧ୍ୟ ଗୋଟେ ଚିନ୍ତା ବଢ଼ିଯାଇଛି। ଏପରି ସ୍ଥଳେ ଯେଭଳି ଭାବରେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ତ ପିଲାମାନଙ୍କୁ କିଭଳି ଭାବରେ ପାଠପଢ଼ା ମିଳିପାରିବ, ତ ଇଏ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ଦେଖନ୍ତୁ ମ୍ୟାଡାମ, ଏବେ ନିହାତି ଅଳ୍ପ ଦିନ ତଳର କଥା, ଆପଣଙ୍କର ଚ୍ୟାନେଲରେ ବି ଆପଣ ଦେଖେଇଥିଲେ ଯେ ରମାଦେବୀ କଲେଜ, ବିଜେବି କଲେଜ, ରାଜଧାନୀ କଲେଜର ଛାତ୍ରଛାତ୍ରୀମାନେ ବି କଲେଜରେ ଭଙ୍ଗା ଭଙ୍ଗି କଲେ, ରାସ୍ତାରେ ଟାୟାର ଜାଳିଲେ। କଣ ପାଇଁ ନା ବର୍ଷ ସାରା ପାଠ ପଢିବେ, ପରୀକ୍ଷା ଦେବା ପାଇଁ ଯେତେବେଳେ ମନ୍ତ୍ରୀ କହିଲେ। ଏଣୁ ଛାତ୍ରଛାତ୍ରୀଙ୍କର ମନରେ ଏଇ ଯୋଉ ଭାବନା ଆସୁଛି, ଆମେ ପାଠ କଲେଜକୁ ଯିବୁନି, ସ୍କୁଲକୁ ଯିବୁନି, ପାଠ ପଢିବୁନି, ଆମେ ଆମର ଆନନ୍ଦ ପ୍ରମୋଦରେ ରହିବୁ, ଏଇଟାକୁ ଜାଗ୍ରତ ହଉଛି। କାହିଁକି ଆମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଲୁ ସ୍କୁଲ ମାନଙ୍କରେ ବା ସ୍କୁଲ ଯୋଉ ହାୟର ସେକେଣ୍ଡାରୀ ସ୍କୁଲ ରହିଲୁ, ସେମାନେ ଆମେ ପିଲାମାନଙ୍କୁ ଠିକ ରାସ୍ତାରେ ଗାଇଡ କରିପାରୁନୁ।
ହୁଁ ହୁଁ
ଆମେ କେବଳ ଯାଉଛୁ, ଆମେ ଚାକିରି କରୁଛୁ, ଆମ ଦରମା ଆଣୁଛୁ, ମାସ ପୁରିଲା ଆମେ ଦରମାଟି ନେଲୁ, ଆମେ ଶାନ୍ତିରେ ରହିଲୁ। କିନ୍ତୁ ଆମେ ଯୋଉମାନଙ୍କ ଦାୟିତ୍ୱ, ଆମର କର୍ତ୍ତବ୍ୟ ପରାୟଣତା ରହିଛି, ଉତ୍ତରଦାୟିତ୍ୱ ରହିଛି, ପିଲାମାନଙ୍କୁ ଯଦି ଆମେ ଠିକ ରାସ୍ତାରେ ନବୁ ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଜାଗ୍ରତ ଭାବେ କାମ କରିପାରିବେ।
ସେ ଯାହା ବି ହେଉ ଶ୍ରୀଯୁକ୍ତ ପଣ୍ଡା, କହିପାରିବା କି ଗଣଶିକ୍ଷା ମନ୍ତ୍ରୀ ଯେଭଳି ଭାବରେ ଆକ୍ସନ ନେଉଛନ୍ତି ତାକୁ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ଅଚାନକ ସ୍କୁଲ ପରିଦର୍ଶନ କରୁଛନ୍ତି ଏବଂ ଦାୟିତ୍ୱରେ ଅବହେଳା କରୁଥିବା ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ମେଣ୍ଢରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି ୟୁ ଦେବରାଜ। ଦେବରାଜକୁ ଏସ୍ସିବି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଉଛନ୍ତି Santoshini Sahu, B Kanakappa, B Tarini, B Ramaiah, B Achulu, CH Kamaraju, B Taraniya, K Sanju ଓ ବି ମୋହିନୀ। ସମସ୍ତ ମୃତକ ହେଉଛନ୍ତି ଡଙ୍କଲପାଡୁ ଗାଁର। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ଗୋଳନ୍ଥରା ଥାନା ପୋଲିସ। ବ୍ରହ୍ମପୁର ଏଏସ୍ପିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓପିଟିସିଏଲ୍। ଗତକାଲି ଅପରାହ୍ନରେ ଡଙ୍କଲପାଡୁରୁ ବାହାଘର ନିର୍ବନ୍ଧ ପାଇଁ ଟିକରଡାକୁ ଏକ ବସ୍ରେ ଯାଉଥିବା ବେଳେ ମେଣ୍ଢରାଜପୁର ନିକଟରେ ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ସଂଯୋଗ ହୋଇଯାଇଥିଲା। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23ରୁ ଅଧିକ କଟକ ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏଥିପାଇଁ କେଉଁମାନେ ଦାୟୀ ତାର ତଦନ୍ତ କରିବାକୁ ଅଧୀକ୍ଷଣ ଯନ୍ତ୍ରୀ ଓ ବିଦ୍ୟୁତ୍ ନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ପୋଲିସ ତ ନିଶ୍ଚିତ ଭାବରେ ଗତକାଲିଠାରୁ ତଦନ୍ତ ଆରମ୍ଭ କରିଛି, ତ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କାହାର ଅବହେଳା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କାହାରି ଅବହେଳା ପାଇଁ 10 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା ଏବଂ ଅନେକ ଲୋକ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି? କାହିଁକିନା ଆପଣ ଦେଖନ୍ତୁ, ଯେହେତୁ ଶକ୍ତି ମନ୍ତ୍ରୀ ତଦନ୍ତ ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଉଭୟ ଉଭୟଙ୍କ ଉପରେ ବର୍ତ୍ତମାନ ଦୋଷ ଲଦାଲଦି ହେଉଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ବର୍ତ୍ତମାନ ଅଛୁ ସେଇ ଗାଁରେ ଅଛୁ, ଡଙ୍କଲପାଡୁ ଗାଁରେ। କହିବାକୁ ଗଲେ ଆଜି ସମ୍ପୂର୍ଣ୍ଣ ରୂପେ ଏକ ଗାଁଟା ସମ୍ପୂର୍ଣ୍ଣ ରୂପେ ଶୋକର ଛାୟା ଖେଳିଯାଇଛି, କାରଣ ଯେହେତୁ ଗତକାଲି ଯେଉଁ ହୋଇଥିଲା ଘଟଣା, ତାଦେହରେ 10 ଜଣଙ୍କର ଜୀବନ ଚାଲିଯାଇଥିଲା ଏବଂ ପାଖାପାଖି 25ରୁ ଅଧିକ ବର୍ତ୍ତମାନ କଟକ ଏବଂ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଯେଉଁମାନେ 10 ଜଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ, ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ଥିଲେ, ଯାହାକି ସେମାନଙ୍କ ପରିବାର ମଧ୍ୟ ଶୋକର ଛାୟା ଖେଳିଛି। ଏବଂ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଯିଏକି ସ୍କୁଲର ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ କିଛି ଆର୍ଥିକ ସହାୟତା ଆମେ ନିଶ୍ଚିତ ଭାବେ ସେମାନଙ୍କୁ ହିଁ ପଚାରି ବୁଝିବା। କ'ଣ କହିବେ, ଆପଣ ଆସିଥିଲେ, କ'ଣ ଦେଖୁ,
ମୁଁ କୁରେଶ ସେଠୀ, ଚିକିଟି ଗୋଷ୍ଠୀ ଶିକ୍ଷାଧିକାରୀ। ଗତକାଲି ଏଇ ଘଟଣା ଶୁଣି ଆମର ପୂର୍ବତନ DO ତଥା ବର୍ତ୍ତମାନର ଯୁଗ୍ମ ନିର୍ଦ୍ଦେଶକ ଓସେପା ଡକ୍ଟର ସନାତନ ପଣ୍ଡା ଆଉ DO sir Amulya Kumar Pradhan, ମୁଁ ନିଜେ ସେଇଠିକି ଯାଇଥିଲୁ ପୋଷ୍ଟମର୍ଟମ୍ ପାଖକୁ, ବହୁତ ଦୁଃଖ ପ୍ରକାଶ କରିଥିଲେ। ଆଉ ଏଇ ମର୍ମନ୍ତୁଦ ଘଟଣା ଦେଖି ଆମେ ସମସ୍ତ ଶିକ୍ଷା ପରିବାର ଦୁଃଖ ପ୍ରକାଶ କରିଥିଲେ ଏବଂ ସେଇଠି ସାର୍ ମୋତେ କହିଥିଲେ କାଲି ଯାଇ।
ତେବେ ଗଞ୍ଜାମ ମେଣ୍ଢରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି ଏବଂ ଯେଭଳି ଭାବରେ କିଛି ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି, 8 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 7 ଜଣ
ଧନ୍ୟବାଦ।
ଆପଣ କେମିତି ଦେଖୁଛନ୍ତି ଗାଁରେ କେମିତି ପରିବେଶ?
ଚିକିତ୍ସାଧୀନ ଅଛନ୍ତି।
ନିଶ୍ଚିତ ଭାବେ ତ ଶୋକାକୁଳ ପରିବେଶ ଅଛି। ଯେ ଯେଉଁ ଛାତ୍ରୀଟି ଥିଲା ଆମର PPS ଡଙ୍କୁଲପାଡ଼ର ଭଲ ଛାତ୍ରୀ ଥିଲା, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ପୁରା ଗାଁ ସ୍ତବ୍ଧ ହେଇଯାଇଛି, ଚାରିଆଡ଼େ ଦେଖିଲେ ଖାଲି ଶୋକର ବାତାବରଣ। ଆଉ ଜଣେ ଯେଉଁ ପୁଅ ମରିଛି, ଯେଉଁ ଛାତ୍ର you Debaraj, ସିଏ ବଡ଼ ଶ୍ରେଣୀରେ ପାଠ ପଢ଼ୁଥିଲା। ସେ ଯେହେତୁ ନିର୍ବନ୍ଧ କାର୍ଯ୍ୟରେ ଆସିଥିଲା, ବସ୍ରେ ଥିଲା, ତାର ବି ମୃତ୍ୟୁ ଘଟିଛି। ତେଣୁ ବର୍ତ୍ତମାନ ଆଉ ମାନେ ଚିନ୍ତା କରି ହେଉନି, ଯେଉଁ ପରିବେଶ ହେଇଛି ପୁରା ଅତି ମର୍ମାହତ ହେଇପଡ଼ିଛନ୍ତି। ଆଉ ଆଜି ଆମ ବିଦ୍ୟାଳୟ ତରଫରୁ ଶୋକସଭା ପାଳନ କରୁଛୁ।
ବିଦ୍ୟାଳୟ ଶୋକସଭା ଆପଣ କେତେ ଦେଖୁଛନ୍ତି ଆଜ୍ଞା, କ'ଣ
ବର୍ତ୍ତମାନ ଆମର ଦଙ୍କଲପାଡ଼ ବିଦ୍ୟାଳୟର ଯିଏକି ଭଲ ଛାତ୍ରୀ, ଆମର ଭଲ ଛାତ୍ରୀ ଥିଲେ, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ ବହୁତ ଆମ ପାଇଁ ମାନେ ଗୋଟେ ବିଦ୍ୟାଳୟର ଯିଏକି ଗୋଟେ ଏକ୍ଜାମ୍ପଲ୍ ହେଇଥିଲା, ବୁଝିଲେ। ସେ ଚାଲିଯିବାରୁ ସମସ୍ତଙ୍କ ଭିତରେ ପୁରା ବହୁତ ଦୁଃଖ ପ୍ରକାଶ କରୁଛୁ। ଆମ ବିଦ୍ୟାଳୟ ତରଫରୁ ଆମେ ଆମର ସହକାରୀ ଅଧିକାରୀମାନଙ୍କୁ ସବୁ ଇନଫର୍ମେସନ୍ କରିବା ଦ୍ୱାରା ସେମାନେ ଆଜି ଆମ ଉପସ୍ଥିତିରେ ପହଞ୍ଚିଲେ ଆଉ ସରକାରଙ୍କ ତରଫରୁ 5000 ଟଙ୍କା ମଧ୍ୟ ଆର୍ଥିକ ସହାୟତା କଲେ।
କେତେ ଦୁଃଖ ଲାଗୁଛି ଆଜ୍ଞା, ଆପଣ ଆସୁଛନ୍ତି ଏଇ ଶୋକସଭାରେ ସାମିଲ ହେଇଛନ୍ତି କେତେ?
ଏ ଯେଉଁ ଘଟଣା ଘଟିଲା, ଏଇ ଘଟଣାରେ ସମଗ୍ର ଓଡ଼ିଶା ପୁରା ସ୍ତବ୍ଧ ହୋଇଯାଇଛି। ଏଇ ଗାଁରେ ଯେଉଁ ଶୋକାକୁଳ ପରିବେଶ, ଯିଏ ନିଜ ଆଖିରେ ଦେଖିଲେ ଅଙ୍ଗେ ନିଭି ପାରିବ। ଏତେ ଦୁଃଖ, ଏତେ ଦୁଃଖ, ତା ମାଆଙ୍କର ଦୁଃଖ କହିଲେ ନ ସରେ। ଆମର ଶିକ୍ଷାଧିକାରୀ ତରଫରୁ 5000 ଟଙ୍କା ଦିଆଯାଇଥିଲା, ତଥାପି ସେ ଟଙ୍କାକୁ ସେ ଗ୍ରହଣ କରି ନାରାଜ। ସେ କହୁଛନ୍ତି ଖାଲି ମୋ ଝିଅ ଦରକାର। ଆଉ ଜଣେ ମା ହରେ ଝିଅ ହରେଇଥିବା ମାଆର ଦୁଃଖ ସେ ମା ହିଁ ଜାଣିବେ। ଏତେ ଦୁଃଖ, ଏତେ କଷ୍ଟ ଏ ଗାଁରେ ଆମେ ପୁରା ଏଇଠି ଅଛୁ। ବହୁତ ଦୁଃଖ, ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। ଆମର ପୁରା ଚିକିଟି ବ୍ଲକ ମଧ୍ୟ ଏ ଘଟଣା ଦେଖି ପୁରା ସ୍ତବ୍ଧ ହୋଇଯାଇଛି। ଆଉ ସେ ଆମର ସେ ଝିଅଟି ବହୁତ ଭଲ ପିଲା ଥିଲା, ଝିଲି ସାହୁ। ସେ ଆମର ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ବହୁତ ଭଲ ପିଲା। ସେ ଏବେ ନବୋଦୟ ପରୀକ୍ଷା ବି ଦେଇଥିଲା। ଆଉ ତାଙ୍କ ସ୍କୁଲ HM ବି କହୁଥିଲେ, ସିଏ ବୋଧେ ଆମର OAV ପାଇଁ ମଧ୍ୟ ତାକୁ ଆପ୍ଲାଏ କରାଯାଇଥିଲା। ଆଉ ଏସବୁ ଯାକ ବିଧିର ବିଧାନ ଅଲଗା, ଯେଉଁ ଅଲଗା ସେ ଚାହୁଁଥିଲେ, ତ ସେ ଯେଉଁ ବିଧିର ବିଧାନ ଅନୁସାରେ ସେ ତାଙ୍କୁ ନେଇଗଲେ। କିନ୍ତୁ ନେଇଗଲେ ସେଇ ଯେଉଁ ସ୍କୁଲର ଯେଉଁ ସେ ଯେଉଁ ଝିଅର ଯେଉଁ ସ୍ମୃତି ସମସ୍ତେ ପୁରା ଝୁରୁଛନ୍ତି, ପୁରା ସ୍କୁଲ ସବୁ ପିଲା ଝୁରୁଛନ୍ତି ଏବଂ ଗାଁ ମଧ୍ୟ ସେ ପିଲାକୁ ଝୁରୁଛି। ଆଉ ଆମ ପାଟିର କିଛି ଭାଷା ନାହିଁ, କ'ଣ କହିବୁ, ଆମ ପାଟିର ଭାଷା ନାହିଁ।
ନିଶ୍ଚିତ ଭାବେ ସ୍ୱାଗତିକା, ଯାହା ଦେଖୁଥିଲେ ଯେଉଁମାନେ ଅଛନ୍ତି ଏଠାରେ ଗ୍ରାମବାସୀ କଥା କହିବା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଯିଏକି କୁନି ଝିଅ ଥିଲେ, ଷଷ୍ଠ ଶ୍ରେଣୀର ଝିଅ, ଆଉ ଜଣେ ପୁଅ ଥିଲେ, ଯେଉଁମାନେ ସେ ପାଠ ପଢ଼ୁଥିଲେ, ସେମାନଙ୍କର ଜୀବନ ଏବଂ ଏଭଳି ଚାଲିଯାଇଛି। ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ କଳାସ, କିଏ କାହା ଝିଅକୁ ହରାଇଛି, କିଏ ତ ନିଜର ମାକୁ ହରାଇଛି, କିଏ ନିଜର ପୁଅକୁ ହରାଇଛି।
ସ୍ୱାଗତିକା।
ଏକ ପ୍ରକାର ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ କଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କେମିତି ଏବଂ କେଉଁ ପରିସ୍ଥିତିରେ ବସ୍ରେ ତାର ଲାଗିଲା, ଏଥିପାଇଁ କେଉଁମାନେ ଦାୟୀ ତାର ତଦନ୍ତ କରିବାକୁ ଅଧୀକ୍ଷଣ ଯନ୍ତ୍ରୀ ଓ ବିଦ୍ୟୁତ୍ ନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏଥିସହିତ ଘଟଣାକୁ ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ତ ବସିଛି, ତ ବଡ଼ କଥା ସାମ୍ନାକୁ ଆସୁଛି ଯେଭଳି ଭାବରେ ଗତକାଲି ଯେଉଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯେଉଁ ଅଭାବନୀୟ ଘଟଣା ଘଟିଲା, ଆକୁ କେତେ ଗୁରୁତର ସହ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଶକ୍ତିମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛନ୍ତି, ପ୍ରକୃତରେ କୋଉଠି ରହିଲା ଭୁଲ, କାହାର ଭୁଲ, ଏବଂ ଯେହେତୁ ଶକ୍ତି ବିଭାଗ ପାଖରେ ତଦନ୍ତ ରିପୋର୍ଟ ପହଞ୍ଚି ସାରିଛି, ତ ନିଶ୍ଚିତ ଭାବରେ ଆଶା କରିପାରିବା କି ବୈଠକ ପରେ କିଛି କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରାଯାଇପାରେ?
ନିହାତି ଭାବରେ ଯଦି ଆମେ ଦେଖିବା, ଲୋକସଭା ଭବନରେ ଯୋଉ ବୈଠକ ବସିଛି, ମରିବା ପରେ କାରଣ ଖୋଜା ଚାଲିଛି। ଯେତେବେଳେ 10 ଜଣଙ୍କର ଜୀବନ ଯାଇଛି, ସେତେବେଳେ କାରଣ ଖୋଜା ଚାଲିଛି। ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଅଛନ୍ତି ଶକ୍ତି ବିଭାଗର ସଚିବ ଅଛନ୍ତି, ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ଓପିଟିସିଏଲର CMD Saurabh Garg ଅଛନ୍ତି ଏବଂ ପରିବହନ ମନ୍ତ୍ରୀ ବର୍ତ୍ତମାନ ବୈଠକକୁ ଗଲେ। ତେଣୁ ମୋଟାମୋଟି ଭାବରେ ବୈଠକରେ ତର୍ଜମା ଚାଲିଛି ଯେ କିଭଳି ଭାବରେ ଯୋଉ ପ୍ରାଥମିକ ରିପୋର୍ଟ ଆସିଛି, ସେଥିରେ ବର୍ତ୍ତମାନ କମିଟିରେ ବ୍ୟାପକ ଭାବରେ ଆଲୋଚନା କରାଯାଉଛି। ଏବଂ ଯଦି ଆମେ ଦେଖିବା ଯେ ଅତୀତରେ ଯୋଉ ଘଟଣା ଘଟିଛି, ଅନେକ ବାର ମଧ୍ୟ ବିଦ୍ୟୁତ ତାର ଲାଗି ଅନେକ ଲୋକଙ୍କର ପ୍ରାଣହାନି ଘଟିଛି ଏବଂ ପୂର୍ବରୁ ମଧ୍ୟ ଢେଙ୍କାନାଳରେ ଘଟଣା ଘଟିଥିଲା, ତାପରେ ମଧ୍ୟ ଶକ୍ତି ବିଭାଗର ବୈଠକ ବସିଥିଲା। ତେଣୁ ଏକୁ ନେଇକରି ବର୍ତ୍ତମାନ ଯୋଉ ବୈଠକରେ ମାନସ ମନ୍ଥନ ଚାଲିଛି ଯେ କିଭଳି ଭାବରେ ଏ ଘଟଣାର ପୁନରାବୃତ୍ତି ନ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଏ ବୈଠକରେ ମଧ୍ୟ ଏକ ନିଷ୍କର୍ଷ ବାହାରିପାରେ।
ବୈଠକରେ ନିଶ୍ଚିତ ଭାବରେ ସୁମନ୍ତ ସମସ୍ତଙ୍କର ଆଶା ରହିଛି କିଛି ନିଷ୍କର୍ଷ ବାହାରିପାରେ, କିଛି ତଥ୍ୟ ନିଶ୍ଚିତ ଭାବରେ ଦେବାକୁ ଚାହିଁବି ସୁମନ୍ତ, କାହିଁକି ନା ବାରମ୍ବାର ଆପଣ ଦେଖନ୍ତୁ ବିଦ୍ୟୁତ ବିଭାଗର ଅବହେଳା ସାମ୍ନାକୁ ଆସୁଛି। ଡିସେମ୍ବର 2019ରେ ଶକ୍ତି ବିଭାଗ ପକ୍ଷରୁ ଗୋଟେ ଚିଠି ଲେଖାଯାଇଥିଲା ସାଉଥକୋ, ସେସୁ ଏବଂ ନେସ୍କୋକୁ, ବିଦ୍ୟୁତ ବିଭାଗର କ'ଣ ସବୁ କାମ ବାକି ପଡ଼ିଛି ଏବଂ ଭିତ୍ତିଭୂମି କିଛି ଅସଜଡ଼ା ରହିଛି କି, ଯଦି ଅସଜଡ଼ା ରହିଛି ତାକୁ ତୁରନ୍ତ ମରାମତି କରାଯାଉ ବୋଲି ଲିଖିତ ଭାବରେ ନିର୍ଦ୍ଦେଶନାମା କରାଯାଇଥିଲା। ତ ବଡ଼ ବଡ଼ କଥା ସାମ୍ନାକୁ ଆସୁଛି, ତାର କାହିଁକି ତଳୁଆ ଯାଇଥିଲା, ଯଦି 11 କେବି ତାର ଯାଉଛି ତେବେ କେବଲିଂ କରାଯାଉ, ଅଣ୍ଡର କେବଲିଂ କରାଯାଉ। ତ ବଡ଼ କଥା ଆସୁଛି କି ସାଉଥକୋ କାହିଁକି ପଦକ୍ଷେପ ଗ୍ରହଣ କରୁନଥିଲା, ପୁରାପୁରି ଦାୟିତ୍ୱହୀନତା ବିଦ୍ୟୁତ ବିଭାଗର ପଦାରେ ପଡ଼ିଛି।
ନିହାତି ଭାବରେ, କାରଣ ଯେତେବେଳେ ଇଲେକ୍ଟ୍ରି ସେ ବାଟ ଦେଇକି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଆରଡି ବିଭାଗ ପକ୍ଷରୁ ମଧ୍ୟ କାମ ଚାଲିଥିଲା, ୱାର୍କଆଉଟ ହୋଇଥିଲା ଏବଂ ଯାହା ଆମ ପାଖରେ ବର୍ତ୍ତମାନ ରିପୋର୍ଟ ପହଞ୍ଚିଛି ଯେ ଯାହା ଆମେ ଜାଣିବାକୁ ପାଇଛୁ ଯେ ସେଠି ରୋଡ କାମ ହଉଥିଲା, ରୋଡ ହାଇଟ୍ ଥିଲା, ଯାହାଫଳରେ ମଧ୍ୟ ଇଲେକ୍ଟ୍ରି ତାର ଲାଗିଛି ବୋଲି ମଧ୍ୟ ଗୋଟେ ସଫେଇ ଦିଆଗଲା। ପରବର୍ତ୍ତୀ ସମୟରେ ଯୋଉ ବୈଠକ ବସିଛି, ଏ ବୈଠକରେ ସମସ୍ତଙ୍କର ଆଶା ରହିଛି ଯେ ଆଉ କିଭଳି ଭାବରେ ଏ ଘଟଣାର ପୁନରାବୃତ୍ତି ନ ହେବ। କିନ୍ତୁ ପ୍ରତ୍ୟେକ ସମୟରେ ଯେତେବେଳେ ଘଟଣା ଘଟୁଛି, ଘଟଣା ଘଟିବା ପୂର୍ବରୁ ଇଲେକ୍ଟ୍ରି ଶକ୍ତି ବିଭାଗ ଅନେକ ବାର ଯୋଉ ବିଭିନ୍ନ କମ୍ପାନୀ ରହିଛି ସେ କମ୍ପାନୀକୁ ଅବଗତ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଘଟଣାର ପୁନରାବୃତ୍ତି ନ ହେବ ଏବଂ ବିଶେଷ କରିକି ଯୋଉ ଇଲେକ୍ଟ୍ରି ତାର ଲାଗି ଯୋଉ ଘଟଣା ଘଟିଛି ଏବଂ ତାର ପୁନରାବୃତ୍ତି ନ ହେବ ସେ ସଂକ୍ରାନ୍ତରେ ମଧ୍ୟ ଅନେକ ବାର ଅବଗତ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା ଓପିଟିସିଏଲ ହଉ।
ନିଶ୍ଚିତ ଭାବରେ ସୁମନ୍ତ, ବାରମ୍ବାର ବିଦ୍ୟୁତ ବିଭାଗର ଅବହେଳା ପଦାରେ ପଡୁଛି, ଯୋଉଥିପାଇଁ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଲା, ଯୋଉଥିରେ କି 10 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ ଚଳନ୍ତା ବସ୍ରେ ବିଦ୍ୟୁତ ତାର ଲାଗିବା ଘଟଣାରେ କଟକ ବଡ଼ ମେଡିକାଲରେ 8 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। ସମସ୍ତ ଆହତଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିବା ସେ କହିଛନ୍ତି।
କାଲି 4-5 ଜଣ ପେସେଣ୍ଟ ସକ୍ରେ ଥିଲେ। କାଲି ଆମର ପ୍ରାଥମିକ ଚିକିତ୍ସା ପରେ ଆଜି ସକାଳୁ 4 ଜଣ ପେସେଣ୍ଟ ତାଙ୍କର ସକ୍ରୁ ରିକଭର କରୁଛନ୍ତି। ବର୍ତ୍ତମାନ ଆଉ ଆମର 48 ଘଣ୍ଟା ଗଲା ପରେ ଏକ୍ଜାକ୍ଟ ପିକ୍ଚର ଜଣାପଡ଼ିବ। ଜଣଙ୍କର କଣ୍ଡିସନ୍ ଏବେ ମଧ୍ୟ ଷ୍ଟିଲ୍ କ୍ରିଟିକାଲ। ମେନଲି ପଲମୋନାରୀ ମେଡ଼ିସିନର, ପ୍ଲାଷ୍ଟିକ୍ ସର୍ଜରୀର ଗ୍ରୁପ୍ ଅଫ୍ ଡକ୍ଟର ଯେଉଁମାନେ କାଲିଠୁ ପୁରା ତାଙ୍କର ପୁରା ଟିମ୍ ରହିଛନ୍ତି। ତାକୁ ଛାଡ଼ି ବର୍ତ୍ତମାନ ସର୍ଜରୀ ଡିପାର୍ଟମେଣ୍ଟର ଡାକ୍ତର, ଆନାସ୍ଥେସିଆ ଡିପାର୍ଟମେଣ୍ଟର ଡାକ୍ତର, କାଲି ନ୍ୟୁରୋ ସର୍ଜରୀ ଯେଉଁ ପେସେଣ୍ଟର ମୁଣ୍ଡରେ ଆଘାତ ଲାଗିଥିଲା ତାକୁ ନ୍ୟୁରୋ ସର୍ଜରୀ ଡାକ୍ତର ମଧ୍ୟ ଦେଖିଛନ୍ତି। ଆଉ ଅନ୍ୟ ଡିପାର୍ଟମେଣ୍ଟର ଡାକ୍ତର ଯେମିତି ପଲମୋନାରୀ ମେଡ଼ିସିନ କିମ୍ବା ଆପଣଙ୍କର ମେଡ଼ିସିନ, ସେମାନେ ମଧ୍ୟ କାଲି ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି କରିଥିଲେ। ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟର ଡାକ୍ତରଙ୍କ ଦରକାର ପଡ଼ିବ ସେମାନେ ଅନ୍ କଲ୍ ଆସିବେ।
ଭଦ୍ରକ ଧାମରା ଗୁଆଳ ନିକଟରେ ଅଘଟଣ ଘଟିଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଓ ପୁତୁରା, କିନ୍ତୁ ଜଳିଯାଇଛି ବାଇକ୍। ଆଉ ଏହି ଦୁର୍ଘଟଣା ବି ଘଟିଛି ବିଦ୍ୟୁତ ତାର ଛିଣ୍ଡିବାରୁ। ଗୁଆଳରୁ ଏକ ମୋଟରସାଇକେଲ ଯୋଗେ ଦାଦା ଓ ପୁତୁରା କଇଥଖୋଲା ଯାଉଥିବା ସମୟରେ ବଜାର ପାଖରେ ଉପର ଦେଇ ଯାଇଥିବା ବିଦ୍ୟୁତ ତାର ସହିତ ନଡ଼ିଆ ବାହୁଙ୍ଗା ଛିଡ଼ି ବାଇକ୍ ଉପରେ ପଡ଼ିଥିଲା। ଦାଦା ଦୁର୍ଯ୍ୟୋଧନ ରାଉଳ ବାଇକ୍ରୁ ଛିଟକି ପଡ଼ି ସାମାନ୍ୟ ଆହତ ହୋଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆହତ ଦାଦା ଓ ପୁତୁରା ଗୁଆଳ ଗାଁର ଦୁର୍ଯ୍ୟୋଧନ ରାଉଳ ଏବଂ ତାଙ୍କ ପୁତୁରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପକ୍ଷୀ ମଡ଼କ, ଅନେକ କାଉ ଏବଂ କୁକୁଡ଼ା ମରି ପଡୁଥିବାର ଦେଖିବାକୁ ମିଳିଛି। କୋଇଡ଼ା ଅଞ୍ଚଳର ନ୍ୟୁ ଗାର୍ଡେନ କଲୋନୀ ସହିତ କୋଇଡ଼ା ଥାନା ପାର୍ଶ୍ୱରେ କାଉ ମଡ଼କ ଦେଖିବାକୁ ମିଳିଛି। ସେହିପରି ଧୁବଲାବେଢ଼ା ଏବଂ ନ୍ୟୁ ଗାର୍ଡେନ କଲୋନୀରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏହା ସମ୍ପର୍କରେ ଖବର ପାଇ କୋଇଡ଼ା ପ୍ରାଣୀ ଚିକିତ୍ସାଳୟର 2 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ କାଉ ଏବଂ କୁକୁଡ଼ାଙ୍କର ପୋଷ୍ଟମର୍ଟମ କରିଛନ୍ତି। ପରେ କୋଇଡ଼ା ମୁଖ୍ୟ ବଜାରରେ ଥିବା କୁକୁଡ଼ା ବଜାରରେ ପହଞ୍ଚି 5 ଗୋଟି ଦୋକାନରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାକୁ ପରୀକ୍ଷା ପାଇଁ କଟକ ପ୍ରାଣୀ ଚିକିତ୍ସା ପାଥୋଲ୍ୟାବକୁ ପଠାଯାଇଛି। ରକ୍ତ ନମୁନା ଆସିବା ପରେ ପକ୍ଷୀ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ କୋଇଡ଼ାରେ ପକ୍ଷୀ ମଡ଼କ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଟିକେ ଯଦି ଦେଖିବା, ଏବେ ଯୋଉ ବାର୍ଡ ଫ୍ଲୁର ଗୋଟେ ହାୱା ଚାଲିଛି, ସେ ହାୱାର ଆଜି ଯୋଉ କୋଇଡା ଅଞ୍ଚଳ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ଏଠି କାଉ ଆଉ କୁକୁଡ଼ା ମଡ଼କ କିଛି ମାତ୍ରାରେ ଦେଖିବାକୁ ମିଳିଛି, ଯାହାକୁ ନେଇକି କୋଇଡା ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ତାଙ୍କ ମନରେ ଏକ ସନ୍ଦେହ ସୃଷ୍ଟି କରିଛି ବାର୍ଡ ଫ୍ଲୁର। ତେବେ ଯାହା ବି ହଉ, ଗତକାଲି ଯେତେବେଳେ କାଉ ମରି, କିଛି ଜାଗାରେ କାଉ ମରି ପଡିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଆଉ ଗୋଟେ ଦୁଇଟି ଜାଗାରେ କୁକୁଡ଼ା ମାନେ ମଧ୍ୟ କିଛି ମରିଥିବାର ଖବର ମିଳିଥିଲା, ଯାହାର ସୂଚନା ପାଇବା ପରେ ଯୋଉ ପ୍ରାଣୀ ଚିକିତ୍ସାଳୟରେ ଯୋଉ ଅଛନ୍ତି ଡାକ୍ତର ଟିମ୍, ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ତାଙ୍କର ଯୋଉ ପିଏମ କରିସାରିଲା ପରେ ତାଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା। ଆଜି ମଧ୍ୟ କୋଇଡା ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମରୁ କୁକୁଡ଼ା ମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି ଆଉ ଏହାକୁ ପଠାଯିବ, ଭୁବନେଶ୍ୱର ପଠାଯିବ। ସେଠାରୁ ରକ୍ତ ନମୁନା ପରୀକ୍ଷା ହୋଇ ତାର ରିପୋର୍ଟ ଆସିଲା ପରେ ଏହାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଏଇଟା ବାର୍ଡ ଫ୍ଲୁ କିମ୍ବା ଆଉ କିଛି। ଆଉ ଗୋଟେ ଅନ୍ୟ ପକ୍ଷରେ ଯଦି ଦେଖିବା ଆମେ ସ୍ୱାଗତିକା, ଠିକ ଏଇ ଟାଇମର ଥଣ୍ଡା ଯୋଗୁ, ପ୍ରତ୍ୟେକ ବର୍ଷ ଅତ୍ୟଧିକ ଥଣ୍ଡା ଯୋଗୁ ପକ୍ଷୀମାନେ, ପାରା କୁହନ୍ତୁ, କୁକୁଡ଼ା କୁହନ୍ତୁ କିମ୍ବା ଏଇ ଯୋଉ କାଉ କୁହନ୍ତୁ, ମରୁଥିବାର ଲକ୍ଷ୍ୟ ରହିଛି। ତେବେ ଯାହା ବି ହଉ, ଏଇଟା ବାର୍ଡ ଫ୍ଲୁ ଯେହେତୁ ସନ୍ଦେହ କରାଯାଉଛି, ତେବେ ରକ୍ତ ନମୁନା ସଂଗ୍ରହ କରି ୟାର ରକ୍ତ ନମୁନା ପରୀକ୍ଷା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ପରୀକ୍ଷା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ, ବାର୍ଡ ଫ୍ଲୁ ନା ଅନ୍ୟ କିଛି କାରଣ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାତାଲ ପ୍ରଧାନ ଶିକ୍ଷକ ନିଲମ୍ବିତ। କଟକ ଜିଲ୍ଲା ମାହାଙ୍ଗା ମେରିପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସ୍କୁଲକୁ ମଦ ପିଇ ଆସିଥିବାରୁ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ରବୀନ୍ଦ୍ର ବାରମ୍ବାର ମଦ ପିଇ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସୁଥିଲେ। ଆଗରୁ ଗାଁ ଲୋକେ ତାଙ୍କୁ ବୁଝାସୁଝା କରି ଛାଡ଼ି ଦେଉଥିଲେ। ନିକଟରେ ପୁଣି ଥରେ ମଦ ପିଇ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ଧରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସିଆର୍ସିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟକୁ ଆଧାର କରି ରବୀନ୍ଦ୍ରଙ୍କୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ଆମେ ଖବର ଦେଖାଇଥିଲୁ କିଭଳି ଭାବରେ ପ୍ରଧାନ ଶିକ୍ଷକ ମାତାଲ ଅବସ୍ଥାରେ ସ୍କୁଲକୁ ଆସୁଥିଲେ ଏବଂ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ସତୀ, ଦେଖନ୍ତୁ, ଗତ 6 ତାରିଖ ଦିନ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଯୋଉ ଅଛି ଶିକ୍ଷା ଅଧୀନରେ ମେରିପୁର ପ୍ରାଥମିକ ବିଦ୍ୟାଳୟରେ ଏଇ ଯୋଉ ଶିକ୍ଷକ ଜଣକ ମଦ ପିଇ ମାତାଲ ହୋଇ ଅବସ୍ଥାରେ ଆସି ସ୍କୁଲକୁ ଆସିଥିବା ସମୟରେ ତାଙ୍କୁ ସ୍ଥାନୀୟ ଗ୍ରାମବାସୀ ତଥା ଅଭିଭାବକ ମାନେ ବିରୋଧ କରିଥିଲେ ଏବଂ ଏହାର ଏକ ଭିଡିଓ ଉତ୍ତୋଳନ ହେଇଥିଲା, ଯାହାଦ୍ୱାରା କି ଭିଡିଓଟି ଭାଇରାଲ ହେବାରେ ଲାଗିଥିଲା, ଫୋନରୁ ଫୋନ ଭାଇରାଲ ହେବାରେ ଲାଗିଥିଲା, ଯାହାଫଳରେ ଶିକ୍ଷା ବିଭାଗ ଏହାକୁ ଗୁରୁତର ସହିତ ନେବା ସହିତ ଯୋଉ ରହିଛନ୍ତି ମାହାଙ୍ଗା ବ୍ଲକର ଶିକ୍ଷା ଅଧିକାରୀ ଚକ୍ରଧର ବେହେରା ଏଇ ଘଟଣାର ତଦନ୍ତ କରିବା ପାଇଁ ସିଆରସିକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସିଆରସିଙ୍କ ଯୋଉ ତଦନ୍ତ ରହିଥିଲା, ତଦନ୍ତ ରିପୋର୍ଟ ପାଇବା ପରେ ଯୋଉ ରହିଛନ୍ତି ମାହାଙ୍ଗା ବ୍ଲକର ଯୋଉ ବିଓ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା ଗତକାଲି ଯୋଉ ମଦ୍ୟପ ଶିକ୍ଷକ ରବୀନ୍ଦ୍ର ଦେହୁରୀଙ୍କୁ ନିଲମ୍ବିତ କରିଛନ୍ତି ଚାକିରିରୁ। ତେବେ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ବାରମ୍ବାର ଏଇ ଭଳି ଭାଇରାଲ ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ କେବଳ ଯେ ନିଲମ୍ବିତ କରି ଛାଡି ଦିଆଯାଉଛି, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ।
କିନ୍ତୁ କୋଉଠି ନା କୋଉଠି ସନ୍ତୋଷ, ବ୍ଲକ ଶିକ୍ଷା ଅଧିକାରୀ ତ ନିଲମ୍ବିତ କରିଛନ୍ତି, କିନ୍ତୁ ଗୋଟେ ଖରାପ ବାର୍ତ୍ତା ଯାଉଛି ସମାଜକୁ। ଯେଉଁ ଶିକ୍ଷକ ଯେଉଁମାନେ କି ରହିଛି ପିଲାମାନଙ୍କର ଜୀବନ ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ କିଭଳି ଭାବରେ ସ୍କୁଲକୁ ମାତାଲ ଅବସ୍ଥାରେ ଆସୁଥିଲେ, ପିଲାମାନଙ୍କ ଉପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ, ଶୈକ୍ଷିକ ବାତାବରଣ ନଷ୍ଟ ହେବ, ତାକୁ ନେଇକି କ'ଣ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ଯେଉଁମାନେ ଅଭିଭାବକମାନେ ରହିଛନ୍ତି ସେମାନଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ତାଙ୍କ ସହ କିଛି ଆଲୋଚନା କରିଥିଲେ କି?
ହଁ ସତୀ, ଯଦି ଆମେ କହିବା, ଆମେ ଯୋଉ ଅଭିଭାବକ ମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିଥିଲୁ, ତ ତାଙ୍କ କହିବା ମୁତାବକ ଇଏ ହଉଛି ମଣିଷ ତିଆରି କାରଖାନା। ଏ ମଣିଷ ତିଆରି କାରଖାନାରେ ଯୋଉ କୁନି କୁନି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢା ହୋଇଥାଏ, କିନ୍ତୁ ଯେତେବେଳେ ଶିକ୍ଷକ ଆସୁଛନ୍ତି ଏଠିକି ମାତାଲ ହୋଇ, ତ ଏଇ ଯୋଉ କୁନି କୁନି ଛାତ୍ରଛାତ୍ରୀ ମାନେ ଏମାନଙ୍କଠୁ ସେ ପ୍ରଧାନ ଶିକ୍ଷକଙ୍କ ଠାରୁ କଣ ଶିଖିବେ, ତ ଭବିଷ୍ୟତରେ ସେମାନଙ୍କର ଯୋଉ ରହିଛି ଭବିଷ୍ୟତ କିଭଳି ଭାବରେ ଗଢିବେ, ତାକୁ ନେଇ ତ ଗୋଟେ ବଡ ପ୍ରଶ୍ନ ଉଠୁଛି। କାରଣ ଏଇଭଳି ଯୋଉଭଳି ଶିକ୍ଷକ ରହୁଛନ୍ତି ପ୍ରତ୍ୟେକ ସ୍କୁଲରେ, ତ ବର୍ତ୍ତମାନ ଗଣମାଧ୍ୟମର ଶିରୋନାମା ପାଲଟିଛି ଯେ କୋଉଠି ଶିକ୍ଷକ ମଦ୍ୟପାନ କରିକି ରାସ୍ତାରେ ଗଡୁଛନ୍ତି ତ କୋଉଠି ପୋଲିସ ଅଧିକାରୀ ରାସ୍ତାରେ ଗଡୁଛନ୍ତି। ତ ଶିରୋନାମା ପାଲଟିଥିବା ବେଳେ ଏତେ ଗଣମାଧ୍ୟମ ପ୍ରକାଶ ପାଇବା ପରେ ମଧ୍ୟ ସେ କିଭଳି ଭାବରେ ସଚେତନ ହଉନାହାନ୍ତି ଶିକ୍ଷକ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଚେତନ ମଧ୍ୟ ହେଉନାହାନ୍ତି, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯାହା ହୁଏ ହେଉ, ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ମାତାଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଓସ୍କାର